ଅବସରପ୍ରାପ୍ତ ସୈନିକଙ୍କୁ ପାଛୋଟି ନେଲେ ଗ୍ରାମବାସୀ। ସେନାବାହିନୀରେ ଦୀର୍ଘ 30 ବର୍ଷ ଧରି ଚାକିରି କରି ଅବସର ନେଉଥିବା ଜଣେ ସେନା କର୍ମଚାରୀ ତାଙ୍କ ଗାଁକୁ ଫେରିବା ପରେ ଗାଁ ମାଟିରେ ଗ୍ରାମବାସୀଙ୍କ ତରଫରୁ ଉତ୍ସର୍ଗିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ଗ୍ରାମର ଅଧିବାସୀ ଏପରି ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଆରୁହା ଗ୍ରାମର ସ୍ୱର୍ଗତ ନାରାୟଣ ଚନ୍ଦ୍ର ଭୂୟାଁଙ୍କ ସାନପୁଅ ତନୋଜ କୁମାର ଭୂୟାଁ 1995 ମସିହା ଫେବୃଆରୀ 2 ତାରିଖରେ ମଧ୍ୟପ୍ରଦେଶର ଜବଲପୁରରେ ଭାରତୀୟ ସେନାବାହିନୀରେ ସେ ଜଣେ ଟେଲିକମ୍ ଟେକ୍ନିସିଆନ୍ ଭାବେ ଯୋଗ ଦେଇଥିଲେ। ଆଉ ଦୀର୍ଘ 30 ବର୍ଷ ଧରି ଚାକିରିରେ ରହି ସେ ଦେଶ ମାତୃକାର ସେବା କରୁଛନ୍ତି। ଆଉ ଶେଷରେ ଗତ 28 ତାରିଖରେ ହରିୟାଣା ଓ ଅମ୍ବାଲା ସେନାବାହିନୀ ୟୁନିଟ୍ରୁ ସେ ସୁବେଦାର ପଦବୀରେ ଥାଇ ଚାକିରିରୁ ଅବସର ନେଇଛନ୍ତି। ପୂର୍ବାହ୍ନରେ ନିଜ ଗାଁକୁ ଆସୁଥିବାରୁ ଗ୍ରାମବାସୀମାନେ ତାଙ୍କ ସମ୍ମାନାର୍ଥେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆରୁହା ଚଣ୍ଡୀ ମନ୍ଦିର ନିକଟରେ ତନୋଜ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗ୍ରାମବାସୀ ସ୍ୱାଗତ ଜଣାଇବା ସହ ତାଙ୍କ ଘର ଯାଇ ବାଣ ରୋଷଣୀ ମଧ୍ୟରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ମୁଖ୍ୟ ରାମକୃଷ୍ଣ ଭୂୟାଁ, ସରପଞ୍ଚ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ନୃସିଂହ ପତି, ନରସିଂହ ପତି, ଯୁବନେତା ଶ୍ରୀକଣ୍ଠ ମହାନ୍ତି, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ଅକ୍ଷୟ ବେହେରା, ପ୍ରଫୁଲ୍ଲ ବେହେରା, ଜୟକୃଷ୍ଣ ପ୍ରଧାନ, ଜନ୍ମେଜୟ ପ୍ରଧାନ, ସାମ୍ବାଦିକ ମନୋଜ କୁମାର ଭୂୟାଁ, ପ୍ରଦୀପ ମହାନ୍ତି, ବାବି ପଣ୍ଡା, ଗୋପାଳ ପ୍ରଧାନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ ଯେ ତନୋଜ ଚାକିରି କାଳରେ ସେନାବାହିନୀ ଅଧୀନରେ ଦେଶର ମୋଟ 13ରୁ ଉର୍ଦ୍ଧ୍ୱ ୟୁନିଟ୍ରେ ରହି ନିଷ୍ଠାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି।
ନା ତନୋଜ କୁମାର ଭୂୟାଁ। ମୁଁ ଇଣ୍ଡିଆନ୍ ଆର୍ମି ସିଗ୍ନାଲ କୋରରୁ ରିଟାୟାର୍ଡ଼ ହେଇକି ଆସିଲି।
ଆଜି ଆପଣ 30 ବର୍ଷ ପରେ ରିଟାୟାରମେଣ୍ଟ ହେଲେ, କ'ଣ କେତେ ଖୁସି ଲାଗୁଛି, କ'ଣ କହିବେ ଗାଁକୁ ଗଲେ?
ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏଇଥିପାଇଁ ଦେଖ ଅର୍ଗାନାଇଜେସନରେ ଆମେ କାମ କରିଥିଲୁ, ଦେଶ ପାଇଁ ରକ୍ଷା କରିବା ପାଇଁ ଆମେ ଯେ କାମ କରୁ, ସେଠୁ ଛାଡ଼ିକି ଆସିଲୁ, ସେଟା ବି କିଛି ଗମ୍ ହେଉଛି। ଆଉ ଘରକୁ ଫେରିକି ଆସୁଛି, ଯେ ମା ମୋତେ ବିଦା କରିଥିଲେ 30 ବର୍ଷ ଆଗରୁ, ଆଉ ଆସିକି ପୁଣି ସେଇ ମାଆକୁ ମୁଁ ପୁଣି ଦେଖା କରୁଛି। ସବୁ ଗାଁ ଭାଇ ଭଉଣୀ ଏଠି ସମସ୍ତେ ଦେଖା କରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ବି ଅଛି। ସହି ସଲାମତ ଯାଇଥିଲି ଆଉ ସହି ସଲାମତ ଆସିଲି ଘରକୁ ଫେରିକି, ଆଉ ତେଣୁ ଖୁସି ବି ଲାଗୁଛି। ଆଉ
ଚାକିରି ଜୀବନରେ ଯେତେବେଳେ ଯୁଦ୍ଧ ସମୟ ଆସେ, କେତେବେଳେ ଘର କଥା ମନେ ପଡ଼େ ନା?
ଦେଖ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ତ ଆମର ଶପଥ ପାଠ ହେଇଥିଲା, ଆଗେ ଆମେ ନେସନକୁ ଦେଖିବା, ତାପରେ ଘର ପରିବାରକୁ ଦେଖିବା। ତେଣୁ ଏମିତି ଜୀବନ ତ ବହୁତ କିଛି ଆସିଛି। ଜାମ୍ମୁ କାଶ୍ମୀର से लेके लेह लद्दाख से लेके हर जगह पर हमारा ଯେଠି ଡ୍ୟୁଟି ପଡ଼ିଛି, ସେଇଠି ଡ୍ୟୁଟିରେ ଆମର ବହୁତ କିଛି କଷ୍ଟ ଜୀବନଯାପନ ହେଇଛି। ଘର କଥା ମନେ ପଡ଼େ, ତଥାପି ଆମକୁ କ'ଣ ସେ ଘର କଥା ମନକୁ ଦାବିକି ଆମକୁ ଆମ ଡ୍ୟୁଟି ପଥରେ ଯିବାକୁ ପଡ଼ିଥାଏ।
ଆଜି ଦୀର୍ଘ 30 ବର୍ଷ ପରେ ଆପଣଙ୍କ ପୁଅ ଘରକୁ ଫେରିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଚଣ୍ଡୀ ବୁଢ଼ୀ ଘୁରି ଦେଇଛନ୍ତି, ବାପ କୁକୁରକୁ ଦେଇଛନ୍ତି, ଘୁରି ଦେଇଛନ୍ତି। ଚଣ୍ଡୀ ବୁଢ଼ୀକି ସବୁଦିନ ମୁଁ ଡାକେ, ଚଣ୍ଡୀ ବୁଢ଼ୀ ମୋ କୁକୁରକୁ, ମୋ ଦୁଃଖ ଖୋଲା କୁକୁ ନେଇଯାଇଛି, ମୋତେ ଘୁରି ଦେଇଯାଅ, କୁକୁର ବସି ଦେଇଯାଅ, ଦେନେ ମୁଁ ଚାଲିଯିବି, ଆଉ ରହିବିନି।
ବାହାରେ ରହୁଥିଲେ, ସୈନ୍ୟବାହିନୀରେ ଥିଲେ, ଦେଶ ପାଇଁ ଯୁଦ୍ଧ କରୁଥିଲେ, କେତେବେଳେ କ'ଣ ମନ ଦୁଃଖ ହଉଥାଇନି?
ଖୁସି ହେଇଥିଲି, ଦେଶ ରକ୍ଷା କରିବ ଛୁଆ ମୋର ଯାଇଛି, ଛାଡ଼ି ଦେଇଥିଲି ମୁଁ, ଦେଶ ରକ୍ଷା କରିବ, ଭାରତ ରକ୍ଷା କରିବ। ଭାରତ ମାକୁ ମୁଁ ଡାକେ ସବୁଦିନ ଯେ ଭାରତ ମା ଦେଶ ରକ୍ଷା କରୁ ମୋ ଛୁଆ।
ଆପଣଙ୍କ ନାଁ କୁହନ୍ତୁ।
ମୁଁ ଶ୍ରୀ ସୁଧାଂଶୁ ଶେଖର ଭୂୟାଁ, ଘର ଆରୁହା।
ଭାଇ, ଦୀର୍ଘ 30 ବର୍ଷ ପରେ
ଦୀର୍ଘ 30 ବର୍ଷ ପରେ ମୋର ଭାଇ ସୈନ୍ୟବାହିନୀରେ ଯୋଗ ଦେଇ ଏବେ ଆଜି ଘରକୁ ଫେରୁଛି। ଆଉ ତେଣୁ ଆମର ସମସ୍ତେ ପରିବାର ଓ ବନ୍ଧୁବର୍ଗ ସମସ୍ତେ ଖୁସି ଅଛୁ, ବହୁତ ଆନନ୍ଦ ଉଲ୍ଲାସରେ ଆମେ।
ଭାଇ ସୈନ୍ୟବାହିନୀରେ ଥିଲେ, କିଛି ଦୁଃଖ ଲାଗୁନଥିଲା ଯେତେବେଳେ ଯୁଦ୍ଧ?
ହଁ, ଦୁଃଖ ତ ଲାଗୁଥିଲା ବହୁତ, କାନ୍ଦ ବି ଲାଗୁଲା। ହଁ, କେବେ ଆମ ଭାଇ ଘରିକି ଆସିବ, ସେଇ କଥା ସବୁବେଳେ ପରିବାର ସମସ୍ତେ ଚାହୁଁଥିଲେ। ହଁ।
ଟିକେ ନାଁ କହିଲେ?
ପବିତ୍ର କୁମାର ପତି।
ଏ ଯେ ଆପଣଙ୍କ ଗାଁ ଭାଇ ଆଜି ସୈନ୍ୟବାହିନୀରୁ ଫେରିଛନ୍ତି ଦୀର୍ଘ 30 ବର୍ଷ ପରେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଦୀର୍ଘ 30 ବର୍ଷ ପରେ ଆମର ଗୋପାଳ ଭାଇ, ଯାହାକୁ ଆମେ ପିଲାଟି ଦିନରୁ ଦେଖି ଆସିଛୁ, ଆଉ ସେ ତାଙ୍କ ଜୀବନରେ ଆଶା ଥିଲା ଯେ ଦେଶ ପାଇଁ କିଛି କରିବି, ତେଣୁ ସେ ଆର୍ମିରେ ଜଏନ୍ କରିଥିଲେ। ଆଜି 30 ବର୍ଷ ପରେ ସେ ଗାଁକୁ ଫେରିଛନ୍ତି ଆଉ ଏହା ଆମ ପାଇଁ ବହୁତ ଗର୍ବର କଥା। ମାନେ ବହୁତ ଘାତ ପ୍ରତିଘାତ ଯାଇଛି। ଯେତେବେଳେ ଯୁଦ୍ଧ ହେଉଥିଲା, ତାଙ୍କ ସାଙ୍ଗସାଥିମାନେ ଯେଉଁ ଦେଶ ପାଇଁ ଜୀବନ ଦେଉଥିଲେ, ସେତେବେଳେ ଆମେ ବହୁତ ବିବ୍ରତ ହେଉଥିଲୁ, ତାଙ୍କ ପରିବାର ଲୋକେ ବି ବିବ୍ରତ ହେଉଥିଲେ। ବାକି ଆଜି ସେ ତାଙ୍କର ରିଟାୟାରମେଣ୍ଟ ନେଇ ସେ ଆଜି ଆମ ଭିତରେ ଆମ ଗାଁକୁ ଫେରି ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଆମ ଗାଁ ପାଇଁ, ଆମ ଦେଶ ପାଇଁ ଏହା ବହୁତ ଗର୍ବର କଥା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।